ବିଧାୟକ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ହେବ। ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ ଏହି ଶୁଣାଣି କରିବେ। ଗତ ରବିବାର ଦିନ କୋର୍ଟ ଜାମିନ ଆବେଦନର ଶୁଣାଣିକୁ ସ୍ଥଗିତ ରଖିଥିଲେ। ଏହାପରେ ମହାରଥୀଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା। ତେବେ ଅସୁସ୍ଥତା ଯୋଗୁଁ ଏବେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗତ ରବିବାର ରାତିରେ ପିପିଲିରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ଘଟଣାରେ ମହାରଥୀଙ୍କୁ ପୋଲିସ ଗିରଫ କରିଥିଲା। ଏଥିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ଏ ମାମଲାରେ ଥାନାରେ ପଚରାଉଚରା ପରେ ମହାରଥୀଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କ ନାଁରେ ଆଇପିସି ଧାରା 147, 148, 149, 188, 294, 341, 353, 333, 171B, 506, 307 ସହ ଜନପ୍ରତିନିଧି ଆଇନର ଧାରା 123 ଆଦି ଦଫା ଲାଗିଛି। ଏ ଘଟଣାରେ 11-15 ଜଣଙ୍କର ସମ୍ପୃକ୍ତି ରହିଛି। ଆକ୍ରମଣ ଘଟଣା ବେଳେ ମହାରଥୀ ଉପସ୍ଥିତ ଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି। ଗିରଫ ପରେ ପ୍ରଥମେ ପିପିଲି କୋର୍ଟରେ ହାଜର କରାଯାଇଥିଲା। ତେବେ ଏହା ନିର୍ବାଚନ ସମ୍ପର୍କିତ ମାମଲା ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟରେ ପୁଣି ଥରେ ହାଜର କରିଥିଲା ପୋଲିସ। ତାଙ୍କ ଜାମିନ ଆବେଦନ ଉପରେ ସ୍ୱତନ୍ତ୍ର ଏଡିଜେ କୋର୍ଟ ଶୁଣାଣିକୁ ସ୍ଥଗିତ ରଖିଥିବା ବେଳେ ଆଜି ପୁଣି ଶୁଣାଣି ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯାହା କୁହାଯାଉଛି ଆଜି ଶୁଣାଣି ହେବ ମହାରଥୀଙ୍କ ଜାମିନ ଆବେଦନ ଉପରେ, ତେବେ କେତେବେଳେ ପ୍ରକ୍ରିୟା ଚାଲୁ ହେବ?
ଦେଖନ୍ତୁ, ଆଜି ମହାରଥୀଙ୍କୁ ନେଇ ତାଙ୍କ ଶୁଣାଣି ହବ, କାହିଁକିନା ରବିବାର ଦିନ ତାଙ୍କର ଶୁଣାଣି ହୋଇପାରିନଥିଲା, ତେଣୁ ଶୁଣାଣି ସ୍ଥଗିତ ଥିଲା। ଆଜି ସେ ନେଇ ଶୁଣାଣି ହବ। ଶୁଣାଣିରେ କଣ ରାୟ ପ୍ରକାଶ ପାଇବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯେହେତୁ ପ୍ରଦୀପ ମହାରଥୀ ରବିବାର ଦିନ ଗିରଫ ହୋଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଝାରପଡ଼ା ଜେଲକୁ ଅଣାଯାଇଥିଲା। କିନ୍ତୁ ତାଙ୍କ ଦେହ ଖରାପ ଥିବାରୁ ତାଙ୍କୁ ସେ ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲର କ୍ୟାବିନ ନମ୍ବର 5ରେ ସେ ଅଛନ୍ତି। ତେଣୁ ଯେହେତୁ ତାଙ୍କ ଶୁଣାଣି ଅଛି, ତାଙ୍କ ଓକିଲ ତାଙ୍କ ପକ୍ଷ ରଖିବେ। ସେଦିନ ରାତିରେ କଣ ଘଟଣା ଘଟିଥିଲା, ତା ସହିତ ଯୋଉମାନେ ସାକ୍ଷୀ ଥିଲେ କିମ୍ବା ଫ୍ଲାଇଂ ସ୍କ୍ୱାଡ ଯୋଉ ମାଡ଼ ଘଟଣାରେ ତାଙ୍କ ସହିତ ଯୋଉମାନେ ପାଖରେ ଥିଲେ ସେମାନଙ୍କ ସାକ୍ଷୀ କଣ ମତ ଦଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି। ଯେହେତୁ ସାକ୍ଷୀଙ୍କର ବୟାନ ଏବଂ ସମସ୍ତ ରିପୋର୍ଟ, ପୋଲିସ ରିପୋର୍ଟ ଅନୁସାରେ ଆଜି ତାଙ୍କ ରାୟ, କୋଉ ତାଙ୍କ ରାୟ ପ୍ରକାଶ ପାଇବ ଏବଂ ରାୟରେ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ମଧୁ।
ଦୀପକ, ଚିକିତ୍ସାଧୀନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ମହାରଥୀ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ମେଡିକାଲରେ କଣ କୁହାଯାଉଛି?
ଦେଖନ୍ତୁ, ସେ ଏବେ କ୍ୟାପିଟାଲ ହସ୍ପିଟାଲର 5 ନମ୍ବର କ୍ୟାବିନରେ ଚିକିତ୍ସିତ ହେଉଛନ୍ତି ଏବଂ ଏକ ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି ବୋଲି ଯାହା ଜଣାପଡିଛି। ତେଣୁ ଯେହେତୁ ସେ ଏବେ ହସ୍ପିଟାଲ ଅଛନ୍ତି, ତେବେ ଚିକିତ୍ସାଧୀନ ଅଛନ୍ତି, ତେଣୁ ମେଡିକାଲ ଟିମ୍ କିମ୍ବା ଡାକ୍ତରୀ ଟିମ୍ ତାକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଚିକିତ୍ସା କରୁଛନ୍ତି। ଏବଂ ଯେହେତୁ ସେ ଏବେ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି କିମ୍ବା ତାଙ୍କ ଶୁଣାଣି ଅଛି, ଶୁଣାଣି ପରେ ଜଣାପଡିବ ଯେ ଯଦି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରିପୋର୍ଟ ଆସିବ, କୋର୍ଟ ମଧ୍ୟ ସେ ନେଇ ପ୍ରଡ୍ୟୁସ କରାଯିବ। ରିପୋର୍ଟ ଅନୁସାରେ ଯଦି ତାଙ୍କର ଜାମିନ ନ ମିଳେ, ପୁଣି ଥରେ ତାକୁ ଝାରପଡ଼ା ଜେଲକୁ ପଠାଇ ଦିଆଯିବ।
ଏକ୍ଜାକ୍ଟଲି ଦୀପକ, ଯୋଉ ସଙ୍ଗୀନ ସବୁ ଦଫା ଲାଗିଛି, ଏତେ ସବୁ ଦଫା ଲାଗିଛି, ଏହାପରେ ଜାମିନ ମିଳିବା ଗୋଟେ ପ୍ରକାର ବଡ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ, ଯୋଉ ଦଫା ଲାଗିଛି, ପୋଲିସ ଯୋଉ ଦଫା ଲଗେଇଛି, ସେଥିରେ ତ ଜାମିନ ମିଳିବା ସହଜ ହେବ ନାହିଁ। ସାକ୍ଷୀଙ୍କର ବୟାନ କଣ ରହୁଛି ତାକୁ ମଧ୍ୟ ଦେଖିବା କଥା। ପୋଲିସ ଯୋଉ ଦଫା ଲଗେଇଛି ତା ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ, ତ ସେ ନେଇ କଣ ଯଥେଷ୍ଟ ପ୍ରମାଣ ଦେଇପାରୁଛି ନାହିଁ କିମ୍ବା କୋର୍ଟରେ ଯଥେଷ୍ଟ ପ୍ରମାଣ ନ ପାଇଲେ ହୁଏତ ସେ ଜାମିନ ମଧ୍ୟ ଖସି ଆସିପାରନ୍ତି। ମଧୁ।
ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ଆଜି ବିଧାୟକ ପ୍ରଦୀପ ମହାରଥୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ ଏହି ଶୁଣାଣି କରିବେ। ତେବେ ପୂର୍ବରୁ ଜାମିନ ଆବେଦନର ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା, ଆଜି ଏହାର ଶୁଣାଣି ହେବ।